ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ପ୍ରାକ୍ଟିସ୍ ସେଟ୍ ନମ୍ବର 5, ଯୋଉଟାକି RI, ଅମିନ, ARI ଏସବୁ ପାଇଁ ଆମର ଏକ୍ଜାମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତାର ଏକ୍ଜାମ ପାଇଁ ଯୋଉଟାକି ଅପକମିଂ ଅଛି ଆମେ କହିପାରିବା, ଆଉ ପାଖାପାଖି 20ରୁ 30 ଦିନ ସମୟ ଅଛି। ତ ଆପଣମାନଙ୍କର ମଧ୍ୟ ଏକ୍ଜାମ ଥିବ, ଯେଉଁମାନେ ଆପ୍ଲାଏ କରିଛନ୍ତି, ମୁଁ କହିବି ସମସ୍ତେ ଟିକେ ଧ୍ୟାନ ସେ ଦେଖିବେ। ରିଜନିଂର ସେସନ୍ ଆମେ ଷ୍ଟାର୍ଟ କରିବା। ମାନେ ଯଦି କହିବି ଆଜି 5 ନମ୍ବର କ'ଣ କହିବି ନା ପ୍ରାକ୍ଟିସ୍ ସେସନକୁ ଆମେ ଷ୍ଟାର୍ଟ କରିବା, ହେଲା। ତ ଦେଖିବା ପିଲାମାନେ, ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଅଛି ଟିକେ ଦେଖିବା, ନିଜେ ସଲ୍ୟୁସନ ବାହାର କରିବେ। ତା ସହିତ ଆମେ ଦେଖିବା କି ମିଶିକି ସଲ୍ୟୁସନ ବାହାର କରିବା, କେମିତି କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା, ହେଲା। ଚାଲନ୍ତୁ, ଡେରି ନ କରିକି ସେସନକୁ ଆମେ ଷ୍ଟାର୍ଟ କରିବା, ଦେଖିବା ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଅଛି। ତ ଆଜିର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି କି ଆପଣମାନେ କର୍ତ୍ତବ୍ୟ 2.0 ବେଚ୍ ପରଚେଜ କରିବେ, ଯୋଉଥିରେ କି ମୁଁ କହିବି ଏଇ ବେଚ୍ରେ କ'ଣ ଏମିତି ସ୍ପେଶାଲ ଥିବ। ମୁଁ କହିବି ଏଥିରେ RI, ARI, ଅମିନ, PO, JE ଏସବୁ ଏକ୍ଜାମ ପାଇଁ ଆପଣମାନଙ୍କୁ ବେଷ୍ଟ ୱେରେ ପଢ଼ାଯାଉଛି, ହେଲା। ତା ସହିତ ଓଡ଼ିଶା CGL, CHSL ମଧ୍ୟ ଆପଣମାନଙ୍କୁ ୟା ଭିତର ଏଇ ସବୁ ଏକ୍ଜାମ ପାଇଁ, ମାନେ ଯୋଉ ଏକ୍ଜାମ ଲେଖା ହେଇଛି ଏଥିରେ କହିବି, ତାରି ପାଇଁ ମାନେ ଭଲ ଭଲ ପୋଷ୍ଟ ଆପଣମାନଙ୍କ ପାଇଁ ଯଦି କହିବି ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ତାଙ୍କର ଏକ୍ଜାମରେ ଯୋଉ ଦିଆ ହେଇଥାଏ, ଯୋଉ ପ୍ୟାଟର୍ନରେ ଆସେ, ସେଇ ପ୍ୟାଟର୍ନରେ ୟାକୁ ପଢ଼ାଯାଉଛି, ହେଲା। ତ ଆମେ କହିପାରିବା କର୍ତ୍ତବ୍ୟ 2.0 ଆପଣ ପରଚେଜ କରିପାରିବେ ଏଇ ସବୁ ଏକ୍ଜାମ ପାଇଁ। ଯଦି ଆପଣ ପ୍ରିପେୟାର କରୁଛନ୍ତି କିମ୍ବା ଅପକମିଂ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ତ କହିବି ଏବେରୁ ଆମର ପ୍ରିପାରେସନ ଏଥିରେ ହେଇପାରିବେ। କ'ଣ ପାଇଁ ନା କୌଣସି ଗୋଟେ ରେଜଲ୍ଟ ପାଇବା ପାଇଁ ହେଲେ ଆମକୁ ବହୁତ ଦିନ ମେହନତ କରିବାକୁ ପଡ଼ିଥାଏ। ଯେମିତି କହିବି କୌଣସି ବି ଏକ୍ଜାମ ଦଉଛ, 10thର ଏକ୍ଜାମ କହିବି, +2 ଏକ୍ଜାମ, ଗୋଟେ ବର୍ଷ 2 ବର୍ଷ ପଢିଲା ପରେ ଯାଇକି ସେ ଏକ୍ଜାମଟି ଭଲସେ ତମେ କ୍ୱାଲିଫାଇ କରିଥାଅ। ତ ଏଠି ବି ଗୋଟେ ଜିନିଷ ପାଇବା ପାଇଁ ହେଲେ କିଛି ଟାଇମ ଦେବାକୁ ପଡିବ ନିହାତି ଭାବରେ, ହେଲା। ତ ମାତ୍ର 1099ରେ ସମସ୍ତେ ପରଚେଜ କରିପାରିବ। 2 ଇୟର ଭ୍ୟାଲିଡ ରହିବ, ମୋକ୍ ଟେଷ୍ଟ ରହିବ, ସବୁ ଜିନିଷ ଆପଣମାନେ ଏଥିରେ ପାଇଯିବେ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ କରନ୍ତୁ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନକୁ। ଆଉ ଯୋଉ କୋର୍ସ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯୋଉଥିପାଇଁ ଆପଣମାନେ ପ୍ରିପେୟାର ହଉଛନ୍ତି, ଯେମିତିକି ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ କିଏ ପ୍ରିପେୟାର ହଉଥିବେ, ତ ନିଜ ନିଜର ବେଚ୍ ପରଚେଜ କରିପାରିବେ, ହେଲା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ ଦେଖିବା କି କ୍ୱେଶ୍ଚିନ୍ କ'ଣ ଦିଆହେଇଛି। କ୍ୱେଶ୍ଚିନ୍ କ'ଣ ଟିକେ ପଢିବା କି GB15 is related to LF12, ଠିକ ଅଛି, ଇନ୍ ଏ ସର୍ଟନ we, ଗୋଟେ ୱେରେ, ଗୋଟେ କୋଡିଂ ୱେରେ ତାକୁ ଲେଖା ହେଇଛି କି GB15 ଲେଖା ହେଇଛି, LF12 ଲେଖା ହେଇଛି। ଇନ୍ the same we, ଠିକ ୟାକୁ ନେଇକି ସେଇଭଳିଆ MH20 ଲେଖା ହେଇଛି, RL17। Then to which of the following is PK26 କୁ ଆମେ ଲେଖିପାରିବା? PK26 କୁ ଆମେ କେମିତି ଲେଖିପାରିବା? ଠିକ ଅଛି। ତ ମୁଁ ଫାଷ୍ଟ ସବୁବେଳେ କହୁଛି ନମ୍ବର ଦେଖିବା, ନମ୍ବରକୁ ନେଇକି ଟିକେ ବାହାର କରିବା। 15ରୁ 12, 15ରୁ 3 ଗଲେ 12, ଠିକ ଅଛି। ଇଏ ଆସିଲା 20, 20ରୁ 3 ମାଇନସ୍ କଲେ ଆସିବ 17। ତ -3 ହେଉଛି, ନମ୍ବରରେ -3 ହେବ। 26ରେ -3 କଲେ ଆସିବ କେତେ? -3 ଯଦି କରୁଛି ତ ଆସିବ 23, ହେଲା। ତ ନମ୍ବରରେ 23 ଏଇଠି ଅଛି, ଏଇଠି ଅଛି, ତ ଏଇ ଦିଟା ତ ହବାର ଚାନ୍ସ ନୁହଁ, ହେଲା। ଏଇ ଦିଟା ହବାର ଚାନ୍ସ ନୁହଁ, ଆଇଦର 2 ନହେଲେ 3 ଥିବ। ଏବେ ଟିକେ ଲେଟର ଉପରକୁ ଯିବା। ଲେଟର କ'ଣ ଦେଖିବା ନା ଜି ରୁ ନେଇକି ଏଲ୍ ଯାଏ କେତେ ବଢିଲା କିମ୍ବା କମିଲା। ମୁଁ କହିବି କି 7ରୁ ନେଇକି 12, 7ରେ 5 ବଢିଲେ 12, 7ରେ 5 ବଢିଲେ 12, ଠିକ ଅଛି। ତାପରେ କହିବି କି ଏମ୍, ପ୍ରଥମ ଲେଟର ଏମ୍ ଅଛି, 13, 13ରେ 5 ମିଶିଲେ 18, ହେଲା। ତ ଆମେ କହିପାରିବା କି +5 ତ ହେଇଛି ନିହାତି ଭାବରେ। ତ ଏଥିରେ କହିବି 16ରେ 5 ମିଶିଲେ କେତେ ନା 21। ତ 21 ନମ୍ବରରେ କୋଉ ଲେଟର ଥାଏ? You ଥାଏ। ତ ୟୁ ଥିବ ଆଉ 23, ଏଥିରେ ଭି ଅଛି, ଏଥିରେ ୟୁ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ 3 ଆସିବ ଏହାର କରେକ୍ଟ ଅପସନ 3 ହେଇଯିବ ଏହାର ସଠିକ ଉତ୍ତର, ହେଲା। ଚାଲନ୍ତୁ ନେକ୍ସଟ ଯିବା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କହିଲା? What is the day of the week on 26 December 2018? ସେ କ'ଣ କହୁଛି ନା 26 ଡିସେମ୍ବର 2018 ଇଏ ଆମର କୋଉ ଦିନ ଥିବ? ଇଏ ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍, ଦେଖିବା କେମିତି କ'ଣ ସଲ୍ଭ କରିବା। ତାହେଲେ କ'ଣ କହିଲା? 26 ଡିସେମ୍ବର 2018 ମସିହା ଇଏ ଆମର କୋଉ ଦିନ ଥିବ ବୋଲି କହୁଛି, କୋଉ ଦିନ ପଡିଥିବ। ଦେଖିବା କୋଉ ଦିନ ପଡିବ। ତ ପ୍ରଥମତଃ ମୁଁ କହିବି କି ଡେଟ୍ ଯାହା ଦିଆଯାଇଛି, କେତେ ତାରିଖ ଦିଆଯାଇଛି ନା 26 ତାରିଖ, ତ 26 ତାରିଖ ଲେଖିବ। ଆପଣମାନଙ୍କ ନିଜ ନିଜର ଡେଟ୍ ଅଫ ବାର୍ଥ, ନିଜର କୋଉ ଦିନ ଜନ୍ମ ଜାଣିବା ପାଇଁ ହେଲେ ଏଠି ଦିଆହେଇଛି 26 ଡିସେମ୍ବର, ତ ଯାହା ତାରିଖରେ ଜନ୍ମ, ତାରିଖ ମନେ ଅଛି ତ ତାରିଖ ଲେଖିବ, ପ୍ଲସ୍ ଡିସେମ୍ବର, ଡିସେମ୍ବର କୋଡ ଟିକେ ଜାଣିବାର ଅଛି, ଡିସେମ୍ବର କୋଡ ଜାଣିବ। ମୁଁ କହିବି ଡିସେମ୍ବର କୋଡ କେମିତି, 12 ମାସର କୋଡ ଲେଖି ଦଉଛି। ମୁଁ କହିବି କି 033, 614, 625 and 035। Total 12 ମାସ ପାଇଁ 12ଟା ନମ୍ବର ଦିଆହେଲା। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December, ହେଲା। ଡିସେମ୍ବର ପାଇଁ ଆସିଲା କେତେ? 5। ତ ମୁଁ ଲେଖିବି 5। ଗୋଟେ ଜିନିଷ ମନେ ରଖିଥିବ, ଯେତେବେଳେ ଏଇଠି ଗୋଟେ ଲିପ୍ ଇୟର ଥିବ ଆଉ ଏଇଠି ଜାନୁଆରୀ ଫେବୃଆରୀ ମାସ ଥିବ, ଏଇଠି ଆମର ଚେଞ୍ଜ ହେଇଯିବ 6 ଆଉ 2, ହେଲା। 6 ଆଉ 2 ଚେଞ୍ଜ ହେଇକି 6 2 ଲେଖିଦବ, ବାକି ସବୁ ସମାନ ରହିବ, ହେଲା। ଏତିକି ହେଲା। ତାପରେ ପ୍ଲସ୍ ଏଇଟା କୋଉ ମସିହା ଦିଆହେଇଛି? 2018। ତ କହିବି 2000 ପ୍ଲସ୍ 18, 2000 ପ୍ଲସ୍ 18, ତ ମୁଁ ଲେଖିବି 18। ଠିକ ଅଛି। ତାପରେ ଏଇ 18 ବର୍ଷରେ କେତେଟା ଲିପ୍ ଇୟର ଥିବ ମତେ କୁହ? 2000 ପରେ ଏଇ 18 ବର୍ଷ ଯଦି ୟାକୁ ଯଦି 4ରେ ହରଣ କରିବି, ତ କେତେଟା ଲିପ୍ ଇୟର ପଡିବ? 4 ଚଉ 16। ତ ମୁଁ କହିବି ଚାରିଟା ଲିପ୍ ଇୟର ପଡିବ। 2004 ଗୋଟେ, 2008 ଗୋଟେ, 2012, 2016, ଚାରିଟା ଲିପ୍ ଇୟର ଆସିବ, ହେଲା। ପ୍ଲସ୍ 2000 ମସିହାର କୋଡଟା ଟିକେ ମନେ ରଖିବ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। 2000 କୋଡ ହେଇଯିବ କେତେ ନା 6। 2000 କୋଡ କେତେ ହେଲା ନା 6 ହେଲା। ଠିକ ଅଛି। ଆଉ ଟୋଟାଲ ହରଣ କରିବ କେତେରେ ନା ଟୋଟାଲ ଡିଭାଇଡେଡ ବାଇ 7, 7ରେ ହରଣ କରିବି, ହେଲା। ତ 7ରେ ଯେତେବେଳେ ହରଣ କରିବି, 7ରେ କାଟ, 7ରେ ଯଦି କାଟିବା ତ ମୁଁ କହିବି 5 4 9, 9 ଆଉ ଯଦି କହିବି 26, 26 9 ମିଶେଇଲେ 35। ତ 7 ପଞ୍ଚା 35 କଟିଯାଏ ନା, ତ ଇଏ 35 ହେଲା, ସରିଗଲା। ତାପରେ କାଟିବି କୋଉଟା? ମୁଁ କହିବି 18ରେ କେତେ ନା 18ରେ 3 ମିଶେଇଲେ କେତେ ହେଇଯିବ ନା 18ରେ 3 ମିଶେଇଲେ କେତେ ହେଇଯିବ ନା 21 ହେଇଗଲା। ଠିକ ଅଛି। 21 ଆମର 7ର ଟେବଲରେ କଟିଥାଏ, 7 ତିରିକି 21। ତ 18 ଆଉ ଏଠି 6ରୁ 3 ନେଇଗଲି, ତ ରହିଯିବ 3। ଠିକ ଅଛି। ଏତିକି ଲାଗି ତ ଆମେ କହିବା 18 3 ମିଶେଇଲେ 21 ହେଇଗଲା, 7ରେ କଟିଯିବ। କେତେ ବଳିଲା ନା ବଳକା ରହିଗଲା କେତେ? 3 ରହିଲା। ଠିକ ଅଛି। କେତେ ରହିଗଲା ନା ରହିଗଲା, ବଳିଗଲା କେତେ? 3 ରହିଗଲା। ଆଉ 3 ରହିଲା ମାନେ ୟାକୁ କଣ କୁହାଯାଇଥାଏ ନା କହିବି 1 ଆସିଯିବ ଯଦି ତ ତାକୁ କୁହାଯିବ ମଣ୍ଡେ, 2 ଆସିବ ତ କୁହାଯିବ ଟ୍ୟୁଜଡେ, ଆଉ 3 ଆସିଲା ତାକୁ କୁହାଯିବ କଣ ନା ୱେଡନେସଡେ। ତ ଆନ୍ସର କଣ ଆସିବ? ୱେଡନେସଡେ, ବୁଧବାର ଥିବ କରେକ୍ଟ ଆନ୍ସର। ୱେଡନେସଡେ ଆସିବାର କରେକ୍ଟ ଆନ୍ସର ଅଛି କି ଅପସନରେ? ଅପସନ 4 ରେ ଦିଆଯାଇଛି, ତ ଅପସନ 4 ଆସିବ କରେକ୍ଟ ଆନ୍ସର। ୟାର ଆନ୍ସର ଆସିବ ୱେଡନେସଡେ। ଏମିତି ଆପଣମାନେ ନିଜ ନିଜର ଯାହା ବି ଡେଟ୍ ଅଫ ବାର୍ଥ ଯଦି ଜାଣିଛନ୍ତି, ଇୟର ଜାଣିଛନ୍ତି, ତ ଆରାମସେ କୋଡ ପାଇପାରିବେ। ଆରାମସେ ୟାର କୋଡ କୋଉ ଦିନ ଜନ୍ମ ହେଇଥିଲେ ସେ ଦିନଟାକୁ ଜାଣି ପାରିବେ, ହେଲା। ଯଦି ଆପଣଙ୍କ କୌଣସି କ୍ୱେଶ୍ଚିନରେ ଡାଉଟ୍ ଅଛି, ଜାଣିନାହାନ୍ତି, ତାହେଲେ କମେଣ୍ଟ ମଧ୍ୟ କରିପାରିବେ କି ସାର୍, ମୁଁ ଏଇ ଦିନ ମୋର ଜନ୍ମ, ଆକ୍ଚୁଆଲି ଆନ୍ସରଟା ପାଇପାରୁନି, କରିକି ଦିଅନ୍ତୁ କହିଲେ ଆମେ ସଲ୍ଭ କରିକି ଦେବା, ହେଲା। ଚାଲନ୍ତୁ ନେକ୍ସଟ ଯିବା। Gaurav ranked 13th from the top and 33 from the bottom in his class. How many students? Total ପଚାରିଛି। ତ ମୁଁ କହିବି ଟପ୍ ଆଉ ବଟମ୍ କେସ୍ ମୁଁ ସବୁବେଳେ ସଲ୍ଭ କରିଥାଏ, ଟପ୍ ଆଉ ବଟମ୍। ଗୌରବର ରାଙ୍କ ଉପରୁ ଗଣିଲେ କେତେ ନା 13 ନମ୍ବର, ତଳୁ ଗଣିଲେ କେତେ ନା କହିଲା 33 ନମ୍ବର। ଟୋଟାଲ କେତେ ବୋଲିକି ପଚାରିଛି। ଟୋଟାଲ କେତେ? 33 ଆଉ 13 ମିଶାଅ। ମୁଁ କହିବି ଟପ୍ ପ୍ଲସ୍ ବଟମ୍ ଆଉ ମାଇନସ୍ 1। ଇଏ ହଉଛି ଟୋଟାଲ ପାଇବାର ଫର୍ମୁଲା। ଇଏ ହଉଛି ଟୋଟାଲ ପାଇବାର ଫର୍ମୁଲା। ଠିକ ଅଛି। ଟୋଟାଲ ପାଇଁ ହେଲେ ଟପ୍ ରୁ କେତେ? 13, ବଟମ୍ ରୁ କେତେ? 33, ଆଉ ମାଇନସ୍ ହବ 1। 33 ରୁ 13 ମିଶିଲେ କେତେ ନା ଇଏ ଆସିଲା 46। ଆଉ 46 ଯଦି ମୁଁ 1 କମେଇଦେବି ଆସିବ କେତେ? 45, 45। କେତେ ଆସିବ? 45। ତ ମୁଁ କହିବି ଏଇ କ୍ଲାସରେ ସର୍ବମୋଟ କେତେ ପିଲା ଅଛନ୍ତି ନା 45 ଜଣ ଅଛନ୍ତି। କେତେ ଅଛନ୍ତି ନା 45 ଜଣ ଅଛନ୍ତି। ତ ଅପସନ 4 ଆସିବାର କରେକ୍ଟ ଆନ୍ସର। କେତେ ଅଛନ୍ତି? 45 ଜଣ ଅଛନ୍ତି ପିଲାମାନେ, ହେଲା। ତ ଆମେ କହିପାରିବା ଆନ୍ସର କେତେ ଆସିବ? 45 ଆସିବାର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 4, ଏଇ କ୍ୱେଶ୍ଚନ ଆନ୍ସର ଚାଲ ବାହାର କର ସମସ୍ତେ। ଗୋଟେ ସିରିଜ ଦିଆହେଇଛି, ଆଲଫା ନ୍ୟୁମେରିକ ସିରିଜ ଦିଆହେଇଛି, ଆଲଫାବେଟ ସହିତ ନମ୍ବର ଏଥିରେ ଅଛି। କହିଲା ଜି ରୁ ନେଇକି ଆର୍ ଯାଏଁ କେତେ ବଢିଲା ମତେ କୁହ। 7ରୁ 18, 7ରେ 11 ମିଶିଲେ 18। ଠିକ ଅଛି। 18ରୁ ପୁଣି ଆସିଲା ସି, 18ରୁ 19 20, ଇଏ ଆସିଲା 8, 8ରେ 3 ମିଶିଲେ 11, ଇଏ 11 ଡିଫରେନ୍ସ। କେମିତି ହେଲା ନା 18ରେ ମତେ କୁହ 8 ମିଶିଲେ 26 ହେଇଯିବ, ମାନେ ଜେଡ୍ ଯାଏଁ ପହଞ୍ଚିଲ, ହେଲା। ତାପରେ ଏ ବି ସି, ସି ର ଭ୍ୟାଲ୍ୟୁ କେତେ ନା 3, ତ 8 ଆଉ 3 ମିଶିଲେ କେତେ? 11, ହେଲା। 3ରେ 11 ମିଶିଲେ 14, ତ ଇଏ ପ୍ଲସ୍ 11। 14ରେ ପୁଣି 11, 14ରେ 10 ମିଶିଲେ 24, 11 ମିଶିଲେ 25, ତ ଇଏ ଆସିବ 25, ମାନେ ୱାଇ ଥିବ। ୱାଇ ର ଅପସନ କୋଉଥିରେ? ତିନିଟା ଜାଗାରେ ଅଛି, ତ ୟାକୁ ଛାଡ଼ି ଦିଅ। ୱାଇ ର ଅପସନ ତିନିଟା ଜାଗାରେ ଅଛି। ୱାଇ ଲାଷ୍ଟ ତ 91 ସବୁ ଜାଗାରେ ଦିଆହେଇଛି, ହେଲା। ୱାଇ ପରେ ଡି ଡି ୟୁ ଦେଖିବା। ୱାଇ ପରେ ସେକେଣ୍ଡ ଲେଟର କଣ? ଏଲ୍ ରୁ ନେଇକି ଡବ୍ଲୁ, ଇଏ ପୁଣି ପ୍ଲସ୍ 11। ଡବ୍ଲୁ ରୁ ନେଇକି ଏଚ୍ ଯାଏ, ଇଏ ପ୍ଲସ୍ 11। ଏଚ୍ ରୁ ନେଇକି ଏସ୍ ଯାଏ ପ୍ଲସ୍ 11। ତ ଏସ୍ ରୁ ଯଦି ମୁଁ ପ୍ଲସ୍ 11 କରିବି, ଏସ୍ ରୁ ଯଦି 19ରେ 11 ମିଶା, 19ରେ 1 ମିଶିଲେ 20, 20ରେ ପୁଣି ଆହୁରି 10 ମିଶିବାର ଅଛି। ତ 10 ମିଶିଲେ କିଏ ଆସିବ ନା ଡି ଆସିବ। କିଏ ଆସିବ? ଡି ଆସିବ। ତ ଏଇଠି ଗୋଟେ ଜିନିଷ ମନେ ରଖିଥାଅ କି ଆଲଫାବେଟର ପ୍ଲେସ୍ ଭ୍ୟାଲ୍ୟୁ ଟିକେ ନିହାତି ମନେ କରିବ। କଣ ନା ପ୍ଲେସ୍ ଭ୍ୟାଲ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଦେଖ କ୍ୱେଶ୍ଚିନରେ ହେଲା, ୱାଇ ପରେ ଡି ଦୁଇଟା ଜାଗାରେ ଅଛି। ଥାର୍ଡ କୁ ଦେଖିବି, ଥାର୍ଡରେ କଣ ହବ ଦେଖିବା, ହେଲା। ଓ ପରେ ଆସିଗଲା ଡବ୍ଲୁ। ମୁଁ କହିବି ଓ 15ରୁ 23 ହେଲା, 15ରେ କେତେ ନା 15 8 ମିଶିଲେ 23। ସରି, ଏଠି ଜେଡ୍ ନା ଡବ୍ଲୁ ନୁହଁ, ଏଠି ଆସିବ ଓ ପରେ ଜେଡ୍ ଆସିବ। 15ରୁ 26, ତ 15ରେ 11 ମିଶିବ, 15ରେ 11 ମିଶିଲେ 26। ଜେଡ୍ ରୁ ନେଇକି କେ ଯାଏ, ତ ଜେଡ୍ ପରେ କେ ହେଲା 11th ପ୍ଲେସରେ, 11 ପରେ ଆସିଲା 22, ତ ଇଲେ 11 ମିଶିଗଲା, ଠିକ ଅଛି। 22ରେ ପୁଣି 11 ମିଶିବ, 33 ଆସିବ, ଠିକ ଅଛି। 11 ମିଶିଲେ କେତେ ନା 33। ତ 22 ପରେ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି 4 ମିଶିଲେ 26 ହେଲା। ଆଉ କେତେ ରହିଯିବ? ଆଉ କେତେ ଆସିଯିବ ନା ଆମେ କହିପାରିବା 7। 7 ମାନେ ଜି। ତ ଏଇଠି ଥିବ YDG, ତାପରେ ଆସିଗଲା କେତେ? 91। ତାପରେ ଆସିଲା 91। YDG 91 କୋଉଥିରେ? ଅପସନ 3 ରେ ଦିଆହେଇଛି। ତ ପୁରା ଟୋଟାଲ ବାହାର କରିବାକୁ ପଡିବ। ଅପସନ 3 ଆସିବ କରେକ୍ଟ ଆନ୍ସର। ଅପସନ 3 ଆସିବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ? ସବୁ ଲେଟରରେ +11 ହେଇଛି, ସବୁ ଲେଟର ଗୁଡ଼ିକରେ +11 ହେଇଛି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 5 କଣ କହିଲା? Find the odd one out does not belong that group କହୁଛି। ଦିଆଯାଇଥିବା ସେଣ୍ଟେନ୍ସର ମାନେ କଣ? ଦିଆଯାଇଥିବା ଚାରିଟା ଆମର ଆଲଫାବେଟର ସିକ୍ୱେନ୍ସ ଭିତରୁ ପଚାରିଛି ଡିଫରେଣ୍ଟ କୋଉଟା, ମାନେ ଭିନ୍ନ କୋଉଟା। ଭିନ୍ନ ଆମର ଯଦି କହିବି ଲେଟର କ୍ଲଷ୍ଟରକୁ ଖୋଜିକି ବାହାର କର, ହେଲା। ତ କହିବି କ୍ୟୁ ପରେ ଆର୍ ଏସ୍, ଏଇ ପ୍ରଥମ ଦିଟା ଲେଟରକୁ ଦେଖ। କ୍ୟୁ ପରେ ଆର୍ ଏସ୍ 2 ବଢିଲା, ହେଲା। ଓ ପରେ ପି କ୍ୟୁ, ତ 2 ବଢିଲା। ଏମ୍ ପରେ ଏନ୍ ଓ, ତ 2 ବଢିଲା। କେ ପରେ ଏଲ୍ ଏମ୍, ତ 2 ବଢିଲା। ତ ଫାର୍ଷ୍ଟ ଦିଟା ଲେଟର ଭିତରେ କିଛି ପ୍ରୋବ୍ଲେମ ନାହିଁ। ସେକେଣ୍ଡ ଦେଖିବା, ଭି ପରେ ଓ କେତେ କମିଲା? 22ରୁ 15 -7, ଠିକ ଅଛି। 20ରୁ 13 -7, 18ରୁ 11, 18ରୁ 11 ଗଲେ -7, 16ରୁ 10, ତ ଇଏ -6। ତ ଆନ୍ସର ଆସିବ ଅପସନ 4। ଆନ୍ସର ଆସିବ ଅପସନ 4 ଆସିଯିବ ଏହାର କରେକ୍ଟ ଆନ୍ସର। ଅପସନ 4 ହେଇଯିବାର ସଠିକ ଉତ୍ତର ହେଲା। ଚାଲନ୍ତୁ, ବହୁତ ବଢିଆ। ଡିଫରେନ୍ସ ଦେଖିବ, ଡିଫରେନ୍ସ ଦେଖିକି ଆନ୍ସର ଆରାମସେ ପାଇଯିବ। ଡିଫରେନ୍ସ ଦେଖିଲା ପରେ ଜଣା ପଡିଯିବ କି ଆନ୍ସର କୋଉଟା ଆସିବାର ଅଛି, କୋଉଟା ନୁହଁ। ଯେମିତିକି ଆମେ କହିପାରିବା, ଡିଫରେନ୍ସ ଜାଣିପାରିବ। ସୈନିକ ବେଚରେ ଯୋଉମାନେ ପଢୁଛନ୍ତି, ଆମର ସୈନିକ 2.0 forester, forest guard, excise police ପାଇଁ ପଢିବା ସହିତ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ମଧ୍ୟ ଆପଣମାନେ ପଢିପାରିବେ, ଯୋଉଟାକି ଅପକମିଂ ହ୍ୟୁଜ୍ ଭେକେନ୍ସି ଆସିବ, ତାର ଏକ୍ଜାମ ଅଛି, ବହୁତ ହିଁ ଜଲ୍ଦି ହବ, କିଛି ଅସୁବିଧା ନାହିଁ। ଯୋଉମାନେ ପଢିକି ଯାଇଥିବ, ପଢିକି ରହୁଛ, ହେଲା, ମାନେ ପଢିକି ନୁହଁ, ପଢିକି ରହୁଛ, ହେଲା, ମାନେ ପଢୁଛ ରେଗୁଲାରଲି, ତାଙ୍କର ପ୍ରିପାରେସନ ଜାରି ରହିଛି, ତ ସେଇମାନଙ୍କର ଦେଖିବ ଏକ୍ଜାମରେ ନିହାତି ଭାବରେ ବେଷ୍ଟ ଦେଇକି ଆସିବେ, ହେଲା। ଆଉ ଯିଏ କହିବ ନା ମୁଁ ଏକ୍ଜାମ ଆସିଲେ ପଢିବି, ତ ଏକ୍ଜାମ ଆସିଲେ ଯିଏ ଯଦି ପଢିବ, ଆଉ ଯିଏ ଆଗରୁ ପଢୁଛି ସେ କୁଆଡେ ଯିବ? ହଁ ନା ନାଇଁ? ହେଲା, ତ ମୁଁ କହିବି ସୈନିକ 2.0 ଆପଣ ପରଚେଜ କରିପାରିବେ ମାତ୍ର 799 ଟଙ୍କାରେ, ଯୋଉଥିରେ କି ଏବେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ଆମେ କହିପାରିବା ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯାଇଛି, ବହୁତ ସାରା କ୍ଲାସେସ୍ ଆପଣଙ୍କୁ ଦିଆହେଇଛି, ପ୍ରତ୍ୟେକ ଦିନ ରେଗୁଲାରଲି କ୍ଲାସେସ୍ ଚାଲିଛି। ଏବେ କହିବି ଲାଇଭ୍ କ୍ଲାସେସ୍, ରେକର୍ଡେଡ କ୍ଲାସେସ୍ ସବୁ ଜିନିଷ ପାଇଯିବେ। ତା ସହିତ ଏକ୍ଜାମ ଆସିଲେ ୟାର ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ମକ୍ ଦିଆହେଇଛି। ତାପରେ ଅପକମିଂ ପୁଣି ପ୍ରାକ୍ଟିସ ସେସନ ଆସିଯିବ, ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସ ଆସିବ ତାର ପ୍ରାକ୍ଟିସ ସେସନ ରହିବ, ହେଲା। ସବୁ ଜିନିଷ ଆପଣ ଏଥିରେ ଇନକ୍ଲୁଡିଂ ପାଇଯିବେ ମାତ୍ର 799ରେ। ଆଉ ଗୋଟେ ହେଲା 2 ଇୟର ଭ୍ୟାଲିଡ ସହିତ, ଏଠି ଆଉ ଗୋଟେ ଲେଖିଦେବା କଥା, 2.0 ସହିତ 2 ଇୟର ଭ୍ୟାଲିଡ ରହିବ, ହେଲା। ତ ଯାଇକି ଜଏନ୍ ହେଇପାରିବେ ସମସ୍ତେ। ନେକ୍ସଟ, ଯେଉଁମାନେ କେବଳ ଥିଓରି ପଢିବେ, ଯେଉଁମାନଙ୍କୁ କେବଳ ଥିଓରି ଦରକାର, ମାନେ ଯଦି କହିବେ ଫାଉଣ୍ଡେସନ ଦରକାର ମୋତେ ଆଉ କିଛି ନୁହଁ, ତ କହିବି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଯଦି କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଚାହୁଁଛ, ତ ମୁଁ କହିବି ମାତ୍ର 200 ଟଙ୍କାରେ ଟୋଟାଲ ଛଅଟା ସବଜେକ୍ଟକୁ ନେଇକି ଆପଣଙ୍କ ଫାଉଣ୍ଡେସନ କୋର୍ସ ଦିଆଯାଇଛି, ଯୋଉଥିରେ କି ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦିଆହେଇକି ସେଥିରେ ପଢା ହେଇଛି। ଆପଣମାନେ ଥିଓରି ଏଥିରେ ଟୋଟାଲି କମ୍ପ୍ଲିଟ୍ ହେଇଯିବ, ଠିକ ଅଛି। ତ ଥିଓରି ପଢିଲା ପରେ ପ୍ରାକ୍ଟିସ ତାପରେ ଆପଣ ନିଜେ କରିବେ, ହେଲା। ତ ଥିଓରି ପଢିପାରିବେ 1.6, ଯଦି କହିବି ଆମର କେତେ 1.5, ଦେଢ଼ ବର୍ଷର ଭ୍ୟାଲିଡ ରହୁଛି, ତ ଦେଢ଼ ବର୍ଷ ଯାଇକି ଭ୍ୟାଲିଡ ରହିବ। ଅଲରେଡି ରେକର୍ଡେଡ ଅଛି, ସବୁ ଜିନିଷ ଆପଣ ରେକର୍ଡ ପାଇଯିବେ। ତ ବହୁତ ସାରା କ୍ୱେଶ୍ଚିନ୍, ଥିଓରି କ୍ଲାସେସ୍, MCQ ଅଛି ଏଇଥିରେ, ଦେଖିପାରିବେ, ଥିଓରି କ୍ଲାସେସ୍ ପଢିପାରିବେ, ବୁଝିପାରିବେ, ସବୁ ବେସିକ କନସେପ୍ଟ ଜାଣିପାରିବେ, ତାର କେମିତି କ'ଣ ଆସେ, କୋଉ କୋଉଠୁ ଆସେ, କେମିତି ସବୁ ଜିନିଷ ଥିଓରି ବୁଝିପାରିବେ। କମ୍ପ୍ଲିଟ ଫାଉଣ୍ଡେସନ ହେଲା, ରେକର୍ଡ ଅଛି, ଦେଖିପାରିବେ। ଯୋଉଟା ଆପଣଙ୍କ ଡାଉଟ୍ ଅଛି ସେ ଟପିକରୁ ଷ୍ଟାର୍ଟ କରିବେ, ପଢିକି ଟୋଟାଲି ସାରି ଦିଅନ୍ତୁ, ଅଲରେଡି ରେକର୍ଡେଡ ଅଛି, ହେଲା। ମାତ୍ର 200 ଟଙ୍କାରେ, କେବଳ ମାତ୍ର 200 ଟଙ୍କାରେ, ଏତେ କମରେ ଆଉ ମିଳିବନି, ଆଉ ଚାନ୍ସ ନାହିଁ, ହେଲା କି? ନେକ୍ସଟ ଯିବା, କ୍ୱେଶ୍ଚିନ୍ ଆଡକୁ ଦେଖିବା। ନମ୍ବର 6 କ୍ୱେଶ୍ଚିନ୍ କ'ଣ କହିଲା? D E F G L M N are sitting in a straight line facing north. ସାତ ଜଣ, ଠିକ ଅଛି, ଗୋଟେ ଲାଇନରେ, ଷ୍ଟ୍ରେଟ୍ ଲାଇନରେ ନର୍ଥକୁ ଫେସିଂ। 3, 4, 5, 6, 7, ନର୍ଥକୁ ଫେସିଂ, ନର୍ଥକୁ ଫେସିଂ, ହେଲା। କହିଲା only three people sit between L ଆଉ N। ତ କହିଲା L ଆଉ N ମଝିରେ, ଆମେ କହିପାରିବା କି L ଆଉ N ମଝିରେ କେବଳ ତିନି ଜଣ ରହିବେ। ତ ଆମେ କହିପାରିବା ତିନି ଜଣ ରହିବେ। ଓଲଟା ଲେଖିପାରିବ, N ଆଉ L ମଝିରେ ମଧ୍ୟ ତିନି ଜଣ ରହିବେ ବୋଲିକି କହିପାରିବ, ହେଲା। ତାପରେ E sits to the immediate left of N। ଠିକ ଅଛି, N ର ଇମିଡିଏଟ ଲେଫ୍ଟ ରେ E ରହିବ, ଏତିକି ତ କନଫର୍ମ ହେଇଗଲା। କହିଲା no one sit to the right of F। F ର ରାଇଟ ରେ କେହି ବି ରହିବେ ନାହିଁ, ମାନେ F ରହିବ ସବା ଶେଷରେ। ଇଏ ହେଲା ରାଇଟ ସାଇଡ, ଇଏ ଆସିଲା ଲେଫ୍ଟ ସାଇଡ, ହେଲା, ଇଏ ଆସିଲା ରାଇଟ ସାଇଡ।
ଠିକ ଅଛି। Only two people sit between F and E. ତ F ଆଉ E ମଝିରେ କେବଳ ଦୁଇ ଜଣ ରହିବେ। F ଆଉ E ମଝିରେ କେବଳ ଏକ, ଦୁଇ, ଦୁଇ ଜଣ ରହିଲେ। ତାପରେ କଣ କହିଥିଲା ନା N ର ଲେଫ୍ଟରେ E ରହିବ। ତ E ତ ମିଳିଗଲା, ତା ମାନେ ଏଇଠି N ଥିବ, ଯେ କି N ର ଲେଫ୍ଟରେ E ରହିବ। ତାପରେ କଣ କୁହାଯାଇଥିଲା ନା N ଆଉ L ମଝିରେ ତିନି ଜଣ ରହିବେ। ତ N ଯଦି ପ୍ଲେସ୍ ହେଇଗଲା, ମତେ କୁହ, ଏଇପଟେ ତ L ବସି ପାରିବ ନାହିଁ। N ପରେ ଏକ, ଦୁଇ, ତିନି, ଏଇଠି L କୁ ବସେଇ ପାରିବି। ତ N ଆଉ L ମଝିରେ ତିନି ଜଣ ବସିଗଲେ, ହେଲା। ତାପରେ M sits to the immediate right of D. D ର ଇମିଡିଏଟ ରାଇଟ ରେ M ରହିବ, ତା ମାନେ ଏଇଠି M ଥିବ। ଆଉ କିଏ ରହିଗଲା? ଏଇଠି ଜଣେ ପର୍ସନ ରହିବ। ପଚାରିଛି କଣ? How many people sit between G and M? ତ G ଆଉ M, ପ୍ରଥମେ ତ G କୋଉଠି ବସିଥିବ? G ଅଛି ମାନେ ଏଇଠି G କୁ ବସେଇବି, ଜାଗା ଖାଲି ଅଛି, ହେଲା। G ଆଉ M ମଝିରେ ଏକ ଆଉ ଦୁଇ, ଦୁଇ ଜଣ ବସିଛନ୍ତି। ତ ଆନ୍ସର ଆସିବ 2। ଅପସନ 1 ରେ ଅଛି, ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଆମେ କହିପାରିବା କି ସେଇ ଦି ଜଣଙ୍କ ମଝିରେ କେତେ ଜଣ, M ଆଉ G, G ଆଉ M ମଝିରେ ଦୁଇ ଜଣ ବସିଛନ୍ତି, E ଆଉ N ବସିଛନ୍ତି। ଏକ୍ସଟ୍ରିମ ଏଣ୍ଡ, ସବା ଶେଷରେ L ଆଉ F ବସିଛନ୍ତି। ମିଡିଲ ରେ କିଏ ବସିଛି ନା E ବସିଛି। ସବୁ ଜିନିଷର ଆନ୍ସର ଆମ ପାଖରେ ଅଛି, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 7 କଣ କହୁଛି? Refer to the following number symbol series. Number ସହିତ ସିମ୍ବଲ ଗୋଟେ ସିକ୍ୱେନ୍ସ ଆମକୁ ଦିଆଯାଇଛି। ଇଏ ହେଲା ଆମର RI ର ବେଷ୍ଟ କ୍ୱେଶ୍ଚିନ୍, ସବୁଠୁ ଯଦି କହିବେ ଫେଭରେଟ କ୍ୱେଶ୍ଚିନ୍, ହେଲା। କଣ କୁହାଗଲା? କ୍ୱେଶ୍ଚିନ୍ ହଉଛି ଏହା: How many such symbols are there, each of which immediately preceded by a number? ଏମିତି କେତେଟା ସିମ୍ବଲ ଅଛି, ସିମ୍ବଲ ମାନେ ଏଇଗୁଡ଼ା ସିମ୍ବଲ, ଚିହ୍ନ ଗୁଡ଼ା, ଯାହାକି ପ୍ରିସିଡେଡ, ତାର ଠିକ ପୂର୍ବରୁ। ପ୍ରିସିଡେଡ ମନେ ରଖିଥା ଏଇ ୱାର୍ଡଟି। ପ୍ରିସିଡେଡ ମାନେ ପୂର୍ବରୁ ଗୋଟେ କଣ ଥିବ ନା ନମ୍ବର ଥିବ କହିଛି। ଏଣ୍ଡ ଅଲସୋ ଇମିଡିଏଟଲି ଫଲୋ, ସେ ଫଲୋ କରୁଥିବ କାହାକୁ? ବାଇ ଏ ସିମ୍ବଲ, ଆଉ ଗୋଟେ ସିମ୍ବଲକୁ ସିଏ ଫଲୋ କରୁଥିବ, ହେଲା। ତ ନମ୍ବର ପରେ ଦିଟା ସିମ୍ବଲ ରହିବା କଥା, ହେଲା। ନମ୍ବର ପରେ ଦିଟା ସିମ୍ବଲ କୋଉ ଜାଗାରେ ଅଛି? ନମ୍ବର ପରେ ଦିଟା ସିମ୍ବଲ ଏଇଠି ଅଛି। ଦେଖ, 6 ଗୋଟେ ନମ୍ବର, ଆଟ the rate ଆଉ ଏଣ୍ଡ ଦିଆହେଇଛି, ଠିକ ହେଲା। ନମ୍ବର ପରେ ଦିଟା ସିମ୍ବଲ ଏଇଥିରେ ଅଛି, ଆଉ ନାହିଁ, ଆଉ ନାହିଁ, କେବଳ ଦିଟା ଜାଗାରେ ଅଛି। ତ ଆନ୍ସର ଆସିବ 2। ଅପସନ କୋଉଥିରେ? ଅପସନ 3 ରେ ଅଛି। ତ ଅପସନ 3 ଆସିବ କରେକ୍ଟ ଆନ୍ସର। ଅପସନ 3 ଆସିବାର କରେକ୍ଟ ଆନ୍ସର। ବୁଝିଲା ଏତିକି? କେତେଟା ଆସିଲା? ନମ୍ବର ପରେ ଦିଟା ଆମର ସିମ୍ବଲ ଆସିବା କଥା, ଯେମିତି କୁହାଯାଇଥିଲା। ସିମ୍ବଲର ପୂର୍ବରୁ ନମ୍ବର, ତ 6 ଅଛି। ସିମ୍ବଲର ପରେ ସିମ୍ବଲ, ତ ଏଣ୍ଡ ଅଛି। ସରିଲା, ଏତିକି ଦରକାର ଥିଲା। ତ ମୁଁ ମୋ ହିସାବରେ କହିଲି, ନମ୍ବର, ସିମ୍ବଲ, ସିମ୍ବଲ ଏକା ଜିନିଷ, ଏକା ଜିନିଷ, ହେଲା। ଚାଲ ନେକ୍ସଟ ଯିବା। ପ୍ରିସିଡେଡ ମାନେ ପୂର୍ବରୁ, ହେଲା, ଫଲୋଡ ବାଇ ପରେ। Statement: all blinders are curtains. ଠିକ ଅଛି। ତ ଅଲ୍ ବ୍ଲାଇଣ୍ଡର୍ସ ଆର୍ ଆମେ କହିପାରିବା କର୍ଟନ୍ସ, ଠିକ ଅଛି। ତାପରେ କହିଲା ଅଲ୍ କର୍ଟେନ୍ସ ଆର୍ କଣ କହିଲା ଆମର? ଡିଭାଇଡର୍ସ, ଠିକ ଅଛି। ଅଲ୍ କର୍ଟେନ୍ସ ଆର୍ ଡିଭାଇଡର୍ସ, ହେଲା। ତ ୟାକୁ ଆମେ ଦେଖିବା, ବାହାର କରିବା। All curtains are dividers, ହେଲା। ଏତିକି ଦିଆଗଲା। ଏବେ ଦେଖିବା କନକ୍ଲୁଜନ। କନକ୍ଲୁଜନ କଣ କହୁଛି? Some dividers are curtains. ତ some dividers are curtains କହିପାରିବି। ଅବଭିୟସଲି ଏଇ ଭାଗଟା ତାଙ୍କର ମିଶିକି ଅଛି। ସବୁ ଡିଭାଇଡର ସହିତ କର୍ଟନ୍ସ ମିଶିକି ଅଛି, ତା ମାନେ ପ୍ରଥମଟା ଠିକ ହେଲା। Second, all blinders are dividers. All blinders are dividers. Obviously ଏଇ ଯୋଉ ଏତିକି ବ୍ଲାଇଣ୍ଡର୍ସ ଥିଲା, ଇଏ ମତେ କୁହ ଡିଭାଇଡର ଭିତରେ ଆସୁଛି ନା ନାହିଁ? ଅବଭିୟସଲି ଆସୁଛି, ତା ମାନେ ଇଏ ମଧ୍ୟ କରେକ୍ଟ ଅଛି। ତ ଆନ୍ସର କଣ ଆସିବ? Both 1 and 2 follow. Answer କଣ ଆସିବ? Both 1 and 2 follow, ଯୋଉଟା କି ଅପସନ 2 ରେ ଅଛି। ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଅପସନ 2 ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 9 ଗୋଟେ କଣ ଦିଆହେଇଛି? ମ୍ୟାଥମେଟିକାଲ ଅପରେସନ୍ସ ଗୋଟେ ଦିଆହେଇଛି। ମ୍ୟାଥମେଟିକାଲ ତାକୁ ଆମେ ସଲ୍ଭ କରିବା। ତ ଦେଖିବା କଣ ଆନ୍ସର ଆସିବ। If plus means minus, plus ଜାଗାରେ minus, minus means multiply, multiply means division, division means addition. ଏତିକି ସଲ୍ଭ କରିବାର ଅଛି। 28 ମଲ୍ଟିପ୍ଲାଏ 19, ବଡ଼ ସଂଖ୍ୟାଟା ଆସିବ ଯାହା ଜଣା ପଡୁଛି, plus 23 minus 96 divided by 3। 32 ଚଉ 96, ତ ଆସିଲା 32, ହେଲା। ତାପରେ ଆଉ କୋଉଟା ଆସିବ? 28 ଗୁଣନ 19, 28 ଗୁଣନ 19, 28 ଗୁଣନ 10। ୟାକୁ ଦିଟା ପ୍ରକାର ଲେଖିପାରିବ କି 28 ଗୁଣନ 10 ଇଏ ଗୋଟେ ଆସିବ, ଆଉ 28 ଗୁଣନ 9 ଇଏ ବି ସମାନ। ଏଇ ଦିଟାକୁ ମିଶେଇ ଦିଅ, ବାସ୍ ଏତିକି ଜିନିଷ। ଭାଙ୍ଗିକି ଲେଖିପାରିବ। କଣ ପାଇଁ ନା 19, 10 ଆଉ 9 ମିଶିଲେ 19, 19 ଆଉ 28 ଗୁଣନ ହବ, ହେଲା। ତ ମୁଁ ଫାଷ୍ଟ କହିବି 28 ଗୁଣନ 10 ଯେ 280। 28 ନୂଆ କେତେ? 9 ଅଷ୍ଟା 72, ତ ଇଏ ଆସିଲା 252।
ହେଲା, ଦୁଇଟାକୁ ମିଶାଅ, ଇଏ 2 ଆସିଲା, 8 5 13, ଇଏ ଆସିଲା 5, 532 ଆସିଲା। ତ ୟାକୁ ଯେତେବେଳେ ମଲ୍ଟିପ୍ଲାଏ କଲି କେତେ ଆସିଲା? 532 ଆସିଲା। କେତେ ଆସିଲା? 532 ହେଲା। କେତେ ଆସିଲା ନା 532 ଆସିଲା। ପ୍ଲସ୍ କେତେ ହବ? 23, ମାଇନସ୍ ହବ କେତେ? 32 ହେଲା। ଏତିକି କରିଦିଅ, ଆରାମସେ ସରିଲା। ତ ଗୋଟେ ଜିନିଷ ମତେ କୁହ, 532ରୁ ଯଦି ମୁଁ 32କୁ ମାଇନସ୍ କରିଦଉଛି, 32 32 ସରିଲା କି? ତେବେ କହିବି ଏଇଠି ରହିଗଲା 500 ଆଉ ପ୍ଲସ୍ ଅଛି କେତେ? 23। ତ ଆନ୍ସର ଆସିବ କି 523। ସରିଗଲା ଆନ୍ସର, ସିମ୍ପଲି ସଲ୍ଭ ହେଇଗଲା। 523 ଥିବ କୋଉଥିରେ? ଅପସନ୍ 4ରେ ଅଛି, ତ ଅପସନ୍ 4 ଆସିବ କରେକ୍ଟ ଆନ୍ସର, 523। ବାସ୍ ସରିଲା। ଆରେ ଏଠି 32 ଟଙ୍କା ଥିଲା, ଏଠି 32 କଟିବାର ଥିଲା, ଏଇଠୁ ହିଁ କାଟିଦିଅ। ମିଶେଇକି କାଟିବ ଯାହା, ଏଇଠୁ ବି କାଟି ପାରିବ, କିଛି ଅସୁବିଧା ନାହିଁ, ଆରାମସେ କାଟି ପାରିବ। ହେଲା, ଚାଲ ନେକ୍ସଟ ଯିବା ନମ୍ବର 10। ନମ୍ବର 10 କ'ଣ କହିଲା ଏଥିରେ? In a certain code language, ଗୋଟେ କୋଡିଂ ଲାଙ୍ଗୁଏଜରେ a question mark b a equal to a at the rate a root b, ସମସ୍ତଙ୍କର ଗୋଟେ ଗୋଟେ ରିଲେସନ ଆମକୁ ଦିଆହେଇଛି, ସମସ୍ତଙ୍କର ଗୋଟେ ଗୋଟେ ରିଲେସନ ଆମକୁ ଦିଆହେଇଛି। Based of the above, how is C related to L? C ଆମର L ର କ'ଣ ଲାଗିବ? ହେଲା, ତ C at the rate D, at the rate D ଦିଆହେଇଛି। ଏଇଥିରେ କ'ଣ ଆସିବ? C is the father of D. C ହଉଛନ୍ତି ଫାଦର କାହାର ନା D ର father. D equal to E, ତାର ମାନେ କ'ଣ? ଏଇଥିରେ ଅଛି D is the son of କାହାର? E ର। D ହଉଛି ପୁଅ କାହାର? C ର ପୁଅ, ତା ସହିତ E ର ପୁଅ। ହେଲା, ତ ଏଇ ଦି ଜଣ ମ୍ୟାରେଡ ହେବେ, ତାହେଲେ ଯାଇକି D କୁ ଦି ଜଣ ଯାକ ପୁଅ କହିବେ। ମୁଁ ଜାଣିଗଲି D ର ବାପା C, ତା ସହିତ କହିଲେ D ହଉଛି E ର ପୁଅ, ତା ମାନେ C ର ବି ପୁଅ ଥିବ। ତ ଦି ଜଣଙ୍କର ପୁଅ ମାନେ ଦି ଜଣ ପରସ୍ପର ମ୍ୟାରେଡ ଥିବେ। ଯଦି ଇଏ ପ୍ଲସ୍ ତାହେଲେ ଇଏ ମାଇନସ୍, ବାପା ହେଲେ ଇଏ ମା ଥିବ, ସରିଲା। E root F ଦିଆହେଇଛି, ତ ଏଥିରେ ଅଛି E is the sister of F, ତ F ର ସିଷ୍ଟର ଆସିଗଲା। F question mark L, ତ ଏଥିରେ ଅଛି F is the daughter of କାହାର? L ର ଡଟର। ହେଲା, କ'ଣ ପଚାରିଥିଲା? How is C related to L? ତ L ର କ'ଣ ହବ? L ର ଝିଅ, ଝିଅର ହଜବେଣ୍ଡ, ତ ଡଟର୍ସ ହଜବେଣ୍ଡ ହବ ଆନ୍ସର। ତ ଅପସନ 1 ଆସିବ କରେକ୍ଟ ଆନ୍ସର। ମୋ ଝିଅର ସ୍ୱାମୀ କିମ୍ବା ସିଧାସଳଖ ସନ୍ ଇନ୍ ଲ, ମୋର ଜ୍ୱାଇଁ ବୋଲିକି ବି କହିପାରିବି, ସନ୍ ଇନ୍ ଲ ବି କହିପାରିବା, ହେଲା, କିମ୍ବା ଡଟର୍ସ ହଜବେଣ୍ଡ ବି କହିପାରିବି। ତ ଇଏ ମଧ୍ୟ କରେକ୍ଟ ଆନ୍ସର ହବ। ହେଲା, ଚାଲ ନେକ୍ସଟ ଯିବା ନମ୍ବର 11। ଗୋଟେ ସିରିଜରେ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ ଜାଗାରେ କେତେ ଆସିବ? 19ରୁ 36, 9 7 16, ମାନେ ଇଏ 17 ବଢିଛି କହିପାରିବା। 36ରୁ 53, 6 7 13, ତ ଆମେ କହିବା ଇଏ ବି 17 ଆମର ଏଡିସନ ହଉଛି, ଜଣା ପଡୁଛି କି 17 ଏଡ୍ ହଉଛି। ସ୍ପିଡ କରିବ ହେଲେ ଯାଇକି ହବ, ପ୍ରାକ୍ଟିସ କରିଥିବ ତାହେଲେ ଯାଇକି ସ୍ପିଡ ହବ। ହେଲା, 53ରେ 17 ମିଶିଲେ 70 ଆସିଲା, ପ୍ଲସ୍ 17। 70ରେ 17 ମିଶିଲେ କେତେ ନା ଇଏ ଆସିଲା 87। 87 ପ୍ଲସ୍ 17, 7 7 14, ଲାଷ୍ଟରେ 4 ଥିବ, ୟୁନିଟ୍ ପ୍ଲେସରେ 4, ଏକକ ସ୍ଥାନୀୟ ଅଙ୍କ 4 ରହିବ, କେବଳ ଅପସନ୍ 1ରେ ଅଛି। ତ ଅପସନ୍ 1 ଆସିବ କରେକ୍ଟ ଆନ୍ସର, ଅପସନ୍ 1 ଆସିବ ଏହାର କରେକ୍ଟ ଆନ୍ସର। 104 ଆସିଲା ଏହାର ସଠିକ ଉତ୍ତର। ବୁଝିହେଲା? ହେଲା, ନେକ୍ସଟ ଯିବା। ନେକ୍ସଟ ଯଦି ପଚାରିଥାନ୍ତା, 104ରେ 17 ମିଶେଇ ଦେଇଥାନ୍ତ, ଆନ୍ସର ସରିଯାଇଥାନ୍ତା। ହେଲା, ନମ୍ବର 12 ୟାକୁ ଦେଖିବା କ'ଣ ଆସିଲା answer. Refer to the given number series. Number series ହିଁ କେବଳ ଦିଆହେଇଛି, ତ ଦେଖିବା କ'ଣ ପଚାରିଛି। କ୍ୱେଶ୍ଚିନ୍ ମାର୍କ କ'ଣ, କ୍ୱେଶ୍ଚିନ୍ କ'ଣ କହିଲା? How many such odd number, odd number ମାନେ ଅଯୁଗ୍ମ ସଂଖ୍ୟା, ମାନେ 1 3 5 7 9, ଏଇ ସବୁ ହଉଛି odd number, are there each of which immediately preceded by an even number? ୟାର ପୂର୍ବରୁ ଗୋଟେ even number, even ମାନେ ଯୁଗ୍ମ ସଂଖ୍ୟା, 2 4 6 8, 2 4 6 8, ଯୁଗ୍ମ ସଂଖ୍ୟା 2 4 6 8, ଯୁଗ୍ମ ସଂଖ୍ୟା 2 4 6 8। ଠିକ ଅଛି, ଏଇ ସବୁ ହଉଛି ଆମର ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା 1 3 5 7 9, ଅଯୁଗ୍ମ ସଂଖ୍ୟା 1 3 5 7 9 ବୋଲି ଆମେ କହିପାରିବା। ହେଲା, ଏତିକି ହେଲା। ତାପରେ and also immediately followed by an even, ଇଏ ଫଲୋ କରୁଥିବ ପୁଣି ଗୋଟେ ଇଭେନ୍ କୁ, ତ ପୁଣି ଗୋଟେ 2 4 6 8 ଭିତରୁ କେହି ବି ଥିବା କଥା। ତ ଏଠି ଇଭେନ୍ ନମ୍ବର ଗୋଟେ 8, 2 4 6 8 ଭିତରୁ 8 ନେଲି। ଅଡ୍ ମାନେ 1 3 5 7 9, ତ ମୁଁ 5 ନେଇଯାଉଛି। ଇଭେନ୍ ମାନେ 2 4 6 8 ଭିତରୁ 2 ନେଇଗଲି। ତ ଏମିତି ଇଭେନ୍ ଅଡ୍ ଇଭେନ୍ ର ରହିବା କଥା। ଦେଖିବା କୋଉଠି ଅଛି। ହେଲା, ଇଭେନ୍ ଅଡ୍ ଇଭେନ୍ ଏଇ ପ୍ୟାଟର୍ନରେ ରହିବା କଥା। ହେଲା, ତ ଯୁଗ୍ମ ସଂଖ୍ୟା ଖୋଜ, ଯୁଗ୍ମ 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 ସଂଖ୍ୟା, ଯୁଗ୍ମ। ଇଭେନ୍ ପରେ ଅଡ୍ ନାହିଁ, ଇଭେନ୍ ପରେ ଅଡ୍ ନାହିଁ, ଇଭେନ୍ ପରେ ଅଡ୍, ଅଡ୍ ପରେ ଇଭେନ୍ ନାହିଁ, ଇଭେନ୍ ପରେ ଅଡ୍, ଅଡ୍ ପରେ ଇଭେନ୍ ନାହିଁ, ଇଭେନ୍ ପରେ ଅଡ୍, ଅଡ୍ ପରେ ଇଭେନ୍। ଏଇଥିରେ ଅଛି 676, even odd even, 636 ହବ, ତ 636 ଇଏ ଗୋଟେ ଅଛି। ହେଲା, ତାପରେ ଆଉ କିଏ ଆସିବ? ଆଉ ତ ଆସିବାର ନାହିଁ, କେବଳ ଦୁଇଟା ହିଁ ଆସିଲା, କେବଳ ଦୁଇଟା ପେୟାର ଫର୍ମେସନ ହେଲା। ତ କେବଳ ଦୁଇଟା ମାନେ ଅପସନ 4 ଆସିବ କରେକ୍ଟ ଆନ୍ସର।
ଅପସନ 4 ଆସିବ କରେକ୍ଟ ଆନ୍ସର। କେବଳ ଦୁଇଟା ଫର୍ମେସନ ହେଲା। 676, ଇଏ even odd even, even odd even, ସରିଲା। କେତେଟା ଆସିଲା? ଦୁଇଟା କେବଳ ଆସିଲା। କେତେଟା? ଦୁଇଟା କେବଳ ଆସିଲା। ହେଲା, ନେକ୍ସଟ ଯିବା ନମ୍ବର 13। କଣ କହୁଛି ଏଥିରେ? Each number of the digit in the number, ଠିକ, ଦିଆଯାଇଥିବା ପ୍ରତ୍ୟେକ ଡିଜିଟ ନମ୍ବର ଗୁଡ଼ିକୁ arrange in ascending order. Ascending ମାନେ କଣ? ଏଇଠି ପିଲାମାନେ ଭୁଲ କରନ୍ତି। ଆସେଣ୍ଡିଂ ମାନେ ସାନରୁ ବଡ ହେଲା। ଆସେଣ୍ଡିଂ ମାନେ ମନେ ରଖିଥାଅ, ଏଇଠି ଏ ଲେଖା ହେଇଥିବ, ଏଟା କଣ? ସାନ। ତ ସାନ ଗୋଟେ ଜିନିଷ ସଠିକ କହୁଛି ଦେଖ, ଆଉ ଟିକେ ବଢିଆ ସେ ଜାଣିପାରିବ। ଏଟା ହଉଛି ସାନ, ତ ସାନରୁ ବଡକୁ ଯିବ। ଡିସେଣ୍ଡିଂ ମାନେ କଣ? ଡି ହଉଛି ବଡ ହେଲା, ଇଏ ହଉଛି ବଡ, ଏ ଠାରୁ ଡି ବଡ ନା, ତ କହିବି ଇଏ ବଡରୁ ସାନ। ଏତିକି ମନେ ରଖ, ହେଇଯିବ। ହେଲା, ତ ସାନରୁ ବଡ କ୍ରମରେ ସଜେଇବା। Then the positions of how many digit will remain unchanged? ଠିକ ଅଛି, ଅରିଜିନାଲ ସହିତ କିଏ ଅନଚେଞ୍ଜ ରହିବ କେତେଟା କହୁଛି। 5 2 3 6 7 8 9। ହେଲା, ତ ଆମେ କହିବା ଆରେଞ୍ଜ କରିବା। ଆଗ ଆସିବ କିଏ? 2। ହେଲା, ଆଗ ଆସିବ କିଏ? 2। କଣ ପାଇଁ? 1 ତ ନାହିଁ, ତ ଆଗ ଆସିବ 2, ତାପରେ ଆସିବ 3, ତାପରେ ଆସିଲା କିଏ ନା ଆମେ କହିପାରିବା 5, ତାପରେ ଆସିଲା 6, 7, 8 ଆଉ 9। ବାସ୍ ଏତିକି। ତ ପ୍ରଥମ 5 ତ ଅଲଗା ହେଇଗଲା, 2 ତ ଅଲଗା ହେଇଗଲା, 3 ତ ଅଲଗା ହେଇଗଲା, କିନ୍ତୁ ଏଇ ଚାରିଟା ନମ୍ବର କନଫର୍ମ ଅଛି କି ତାଙ୍କ ନିଜ ଜାଗାରେ। 6, 7, 8, 9 ଯେମିତି ଥିଲେ ସେମିତି ହିଁ ଅଛନ୍ତି। ତ ଚାରିଟା ନମ୍ବର ଚେଞ୍ଜ ହଉନାହିଁ, 6, 7, 8, 9। ତ ଏଇ ଚାରିଟା ନମ୍ବର ଚେଞ୍ଜ ହଉନାହାନ୍ତି, ବାକି ତିନିଟା ନମ୍ବର ଚେଞ୍ଜ ହେଇଗଲେ। କେତେଟା ଚେଞ୍ଜ ହେଇଛନ୍ତି ନା ତିନିଟା। କେତେଟା ଚେଞ୍ଜ ହେଇନାହାନ୍ତି? ଚାରିଟା। ହେଲା, ବହୁତ ବଢିଆ। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 14 କଣ କହୁଛି? Seven boxes A B C D I J K, A B C D I J K are kept one over the other. ଜଣେ ଜଣଙ୍କ ଉପରେ ଅଛି, ବଟ୍ କିଏ କାହାର ଉପରେ ଅଛି ସେଇଟା ଆମକୁ ଜଣା ନାହିଁ। କଣ କହିଲା? But not necessarily in the same order. ଯେମିତି ଦିଆହେଇଛି ସେମିତି ଉପରେ ନାହିଁ, ଟିକେ ଚେଞ୍ଜ କରିକି ଦିଆହେଇଛି, ଟିକେ ଚେଞ୍ଜ କରିକି ଦିଆହେଇଛି। ହେଲା, ତ ଚେଞ୍ଜ କରିକି ଆମେ ମଧ୍ୟ ଟିକେ ଦେଖିବା, କଲରକୁ ଟିକେ ଚେଞ୍ଜ କରିବା। ହେଲା, ସାତଟା ବକ୍ସ ଆମର ଅଛି, ତ କହିବି 1, 2, 3, 4, 5, 6 ଆଉ 7। ହେଲା, ଜଣେ ଆଉ ଜଣଙ୍କ ଉପରେ। କଣ କହିଲା ସେ? କଣ କଣ ଦିଆହେଇଛି ଷ୍ଟେଟମେଣ୍ଟରେ? Only B is kept above I. I ର ଉପରେ କେବଳ ବି ରହିବ, I ର ଉପରେ କେବଳ ବି ରହିବ, ବାସ୍ ଏତିକି ଜିନିଷ ଦିଆହେଲା। ତାପରେ କଣ କହିଲା ନା only C is kept between I and J. I ଆଉ ଜେ ମଝିରେ କେବଳ ସି ରହିବ, ତ କେବଳ ସି ରହିବ। ତାପରେ only A is kept below K. K ର ତଳେ କେବଳ କିଏ ରହିବ ନା ଆମର ଏ ରହିବ, ବାସ୍ କେ ର ତଳେ ଏ ରହିଲା, ସରିଲା ଏତିକି। ଆଉ କିଏ ରହିଗଲା? କିଏ ନାହିଁ ନା ଡି ନାହିଁ, ତ ଏଥିରେ ଡି ରହିବ। କଣ ପଚାରିଛି? How many boxes are kept between, ଅଛି ମଝିରେ କାହାର? ଡି ଆଉ ଏ ମଝିରେ। ଡି ଆଉ ଏ ମଝିରେ କେବଳ କେ ଅଛି, କେବଳ କେ, ଗୋଟେ ହିଁ ବକ୍ସ। ତ ଅପସନ 2 ଆସିବ କରେକ୍ଟ ଆନ୍ସର, ଅପସନ 2 ଆସିବ ଏହାର କରେକ୍ଟ ଆନ୍ସର। କେବଳ ଗୋଟେ ହିଁ ବକ୍ସ ଅଛି, ଆମେ କହିପାରିବା କେ ଅଛି। ହେଲା, ଚାଲ, ଡି ଉପରେ କେତେଟା ବକ୍ସ ନା ଚାରିଟା ବକ୍ସ। ସବୁ ବି ର ଏଠି ଗୋଟେ ଜିନିଷ ପଚାରେ କି ବି ର ପ୍ଲେସ୍ କେତେ ନା 7 ନମ୍ବର ଉପରେ ସବୁଠୁ ଅଛି। ତଳେ ସବୁଠୁ କିଏ ଅଛି ନା 1 ନମ୍ବରରେ ଏ ଅଛି। ଏଇ ସବୁ ମଧ୍ୟ ପଚାରିଥାଏ, ମନେ ରଖିଥାଅ। ହେଲା, ନେକ୍ସଟ ଯିବା ନମ୍ବର 15। କଣ କହିଲା? Gautam start from point Y and drive 34 kilometer towards the east. ଗୋଟେ ପଏଣ୍ଟ ଠାରୁ, ଠିକ ଅଛି, ଗୋଟେ ପଏଣ୍ଟରୁ ମୁଁ କହିବି ଗୌତମ, ଏଇଟା ପଏଣ୍ଟ ୱାଇ ଠାରୁ ଗୌତମ ପ୍ରଥମେ କଣ ନା ଆମେ କହିପାରିବା 34 କିଲୋମିଟର, 34 କିଲୋମିଟର କୋଉ ପଟେ? ଇଷ୍ଟକୁ ସିଏ ମୁଭମେଣ୍ଟ କରୁଛି। ତାପରେ he then take a right turn and drive 68 kilometer. ତ ରାଇଟ୍ ଟର୍ନ ନେଇକି କେତେ ଆସିଲା ନା ପିଲାମାନେ 68 କିଲୋମିଟର। କେତେ ଆସିଲା? 68 କିଲୋମିଟର ଯାଇଛି। ହେଲା, ତାପରେ turn right and drive 55 kilometer. ଏଇଠୁ ପୁଣି ରାଇଟ୍ ଟର୍ନ। ମତେ କୁହ, ଏଇଠୁ ଯେତେବେଳେ ଏତିକି ଯାଇ ପହଞ୍ଚିଥିବ, ୟା ସାଙ୍ଗରେ ଏଇଟା ସମାନ ଥିବ କି 34 ଥିବ? କିନ୍ତୁ ତାଠୁ ବି ଅଧିକ ଆହୁରି ଏକ୍ସଟ୍ରା ଯାଇଛି। ତ କେତେ ଅଧିକ ଯାଇଛି ନା ଆମେ କହିପାରିବା କେତେ ଅଧିକ ଗଲା ନା 55 ଯାଇଛି। ମାନେ ଆମେ କହିପାରିବା କି 34, 34 କେତେ ମିଶିବି ନା 21 ମିଶେଇବି, ହେଲେ ଯାଇକି 55 ହବ। ତ ଏଇଠୁ ପୁଣି ଏକ୍ସଟ୍ରା ଆହୁରି 21 କିଲୋମିଟର ଯାଇଛି, ଦିଟା ମିଶେଇଲେ 55 ହବ। ହେଲା, କହିଲା ନା ରାଇଟ୍ ଟର୍ନ ନେଇକି 55 ଗଲା। ତାପରେ କଣ କହିଲା? He then takes a right turn and drive 11 kilometer. ତ ଏଇଠୁ ରାଇଟ୍ ଟର୍ନ ନେଇକି 11 କିଲୋମିଟର, ତ 11 କିଲୋମିଟର ସରିଲା। ହେଲା, ତ ଏଠି ବି 11 କିଲୋମିଟର କାଟି ଦେଇଥାଅ, ଏଇଟା 11 କିଲୋମିଟର ହେଲା। ତାପରେ ଆଉ କଣ କହିଲା? He takes a right turn and drive 81 kilometer. ଏଇଠୁ ରାଇଟ୍ ଟର୍ନ ନେଇକି 81 ଆସିଥିଲା କେତେ? 55, ଯିବ କେତେ? 81। ତ ଆମେ କହିପାରିବା କି ପାର ହେଇକି 11 କିଲୋମିଟର, ମାନେ ଆମେ କହିପାରିବା କି 11 କିଲୋମିଟର ପାର ହେଇକି, ଏଇ 11 କିଲୋମିଟରକୁ ପାର ହେଇକି ହେଲା, ଏଇ ଡିଷ୍ଟାନ୍ସଟା କେତେ ଥିଲା? 11। ଏଇଠୁ ଏତିକି 11, ତ ଏଇଠୁ ଏତିକି ବି 11। ଏଇଟା ହେଲା 55। ଆଉ ଟୋଟାଲ କେତେ ଯିବ? 81 ଯିବ। 55ରେ କେତେ ମିଶେଇବି ନା 26 ମିଶେଇଲେ କେତେ ଆସିବ ନା 81 ଆସିବ। 26 ମିଶେଇଲେ କେତେ? 81। 26 ମିଶେଇଲେ 26 କିଲୋମିଟର ଏକ୍ସଟ୍ରା ଯିବ, ତାହେଲେ ଯାଇକି 81 ହବ। 55 ଆଉ 26 ମିଶେଇଲେ 81 ହେଲା। ହେଲା, ତ 81 କିଲୋମିଟର ଗଲା। ତାପରେ he then turn left and drive 57 kilometer। ଏଇଠୁ ଲେଫ୍ଟ ଆସିକି 57 କେତେ ଆସିଥିବ? ଏଇଟା 11 ଥିଲା, ଏଇଟା ପୁଣି 57। ତ ମତେ କୁହ, 57 ଆଉ 11 ମିଶିଲେ କେତେ ହବ? 68 ହବ କି? ତା ମାନେ ଏତିକି ଯୋଉ ପହଞ୍ଚିଗଲା, ଆମେ କହିପାରିବା ତଳୁ ଟୋଟାଲ 68 ହେଇଗଲା। ଏଇଠୁ ଏତିକି 57, ଏଇଠୁ ଏତିକି 11, 11 57 ମିଶିଲେ 68 ହଉଛି। ହେଲା, ତ ଏଇ ଦୂରତାଟା କେତେ ଥିବ? ଏଇ ଡିଷ୍ଟାନ୍ସଟା କେତେ ଅଛି ନା ୟା ସାଙ୍ଗରେ ସମାନ ଥିବ, ତ ଇଏ 26 ଥିବ। ହେଲା, କଣ ପଚାରିଛି? And reach at point Z। Point Z ରେ ସିଏ ପହଞ୍ଚିଗଲା। ହେଲା, ହାଉ ଫାର ଦୂରତା ପଚାରିଛି, ଏଇଠୁ ଏତିକି ଦୂରତା। ହେଲା, how far and towards which direction should he drive in order to reach point Y? Point Y କୁ ପହଞ୍ଚିବା ପାଇଁ ଏବେ ସିଏ କୋଉ ଦିଗକୁ ଆଉ କେତେ ଦୂରତା ଯିବ? ଏଇ ଦିଟା ମିଶେଇଲେ କେତେ? 6 4 10 ର 0, 3 3 6, 60। ତ 60 ଥିବ। 60, 60 କେବଳ ଅପସନ 4 ରେ ଅଛି, ତ ଅପସନ 4 ଆସିବ କରେକ୍ଟ ଆନ୍ସର। କୋଉଟା? ଅପସନ 4 ହେଇଯିବ କରେକ୍ଟ ଆନ୍ସର। କୋଉ ଦିଗକୁ ନା ପଶ୍ଚିମ ଦିଗକୁ ଦିଆହେଇଛି, ତ ପଶ୍ଚିମ ଅପସନ 4 ରେ ଅଛି। ଅପସନ 4 ନହେଲେ ବି ଡିଷ୍ଟାନ୍ସ ଦେଖିବ, 60 କିଲୋମିଟର କେବଳ ଗୋଟେ ହିଁ ଜାଗାରେ ଅଛି, ତ ଆନ୍ସର ଆସିଯିବ 60 kilometer towards the west direction। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଏମିତି ଯଦି କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, କମ୍ପ୍ଲିଟ ରିଜନିଂ ବେଚ୍ ନେଇପାରିବେ, ଯୋଉଥିରେ କି ମାତ୍ର ଆପଣମାନଙ୍କୁ 249 ଟଙ୍କାରେ ଆପଣମାନଙ୍କୁ ରିଜନିଂର ଟୋଟାଲ ସବୁ ଥିଓରି ସହିତ ପ୍ରାକ୍ଟିସ, ଥିଓରି ସହିତ ଆପଣମାନେ ପ୍ରାକ୍ଟିସ ସେସନ ପାଇପାରିବେ। ତା ସହିତ ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ, ବହୁତ ସାରା exam oriented, exam relevant content ପାଇଯିବେ, ଲାଇଭ୍ କ୍ଲାସେସ୍, ରେକର୍ଡେଡ କ୍ଲାସେସ୍ ଦେଖିପାରିବେ, ବହୁତ ବହୁତ ସାରା MCQs ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ହେଲା, କ୍ଲାସ PDF, class note ଆପଣମାନେ ପାଇଯିବେ। ତ ବହୁତ ସାରା ଜିନିଷ ମାତ୍ର 249 ଟଙ୍କାରେ 2 ଇୟରର ଭ୍ୟାଲିଡ ସହିତ ଆପଣମାନେ ପାଇଯିବେ। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସେସରେ ଜଏନ୍ ହୁଅନ୍ତୁ। ଏକ୍ଜାମ ଆସିବ ଆଗକୁ, ଡିଷ୍ଟ୍ରିକ୍ଟ କନଷ୍ଟେବଳ OSF ଆସିବାର ଅଛି, ରିଜନିଂର ୱେଟେଜ ରହିବ, ତ ନିହାତି ଭାବରେ ଜଏନ୍ ହୁଅନ୍ତୁ ସମସ୍ତେ। ହେଲା, ଆଉ ସିଧାସଳଖ ସାର୍ଙ୍କ ସହିତ ଲାଇଭ୍ କ୍ଲାସରେ ଜଏନ୍ ହେଇଯାଆନ୍ତୁ। ହେଲା, ନେକ୍ସଟ ଦେଖିବା ସୈନିକ ବେଚ୍। ସୈନିକ ବେଚ୍ରେ ଆପଣମାନେ ଜଏନ୍ ହେଇପାରିବେ ମାତ୍ର 599 ଟଙ୍କାରେ, ଯୋଉଟାକି କହିବି 2 ଇୟରର ଭ୍ୟାଲିଡ ରହିବ, ଯୋଉଥିରେ ଆପଣମାନେ ଲାଇଭ୍ କ୍ଲାସେସ୍ ଫାଉଣ୍ଡେସନରୁ ପାଇପାରିବେ, ତା ସହିତ ପ୍ରାକ୍ଟିସ ସେସନ, ତାପରେ ମକ୍ ଟେଷ୍ଟ, ହେଲା କି ମକ୍ ଟେଷ୍ଟ ପାଇଯିବେ। ତା ସହିତ ଆମେ କହିପାରିବା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମଧ୍ୟ ଏଇଠି ଆପଣଙ୍କୁ ମିଳିଯିବ। ତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ OSAP IRB, ତା ସହିତ ଆମେ କହିପାରିବା ଫରେଷ୍ଟର ଫରେଷ୍ଟ ଗାର୍ଡ, ୟାର କ୍ୱେଶ୍ଚିନ୍ ଏଇଥିରେ ଆମର ଇନକ୍ଲୁଡ ପାଇଯିବେ। ଠିକ ଅଛି, ହେଲା, ଜଲ୍ଦି ଜଲ୍ଦି ଆପଣ ଜଏନ୍ ହେଇପାରିବେ ଆମର ସୈନିକ ବେଚ୍ରେ ମାତ୍ର 599 ଟଙ୍କାରେ ଏତେ ସବୁ ଜିନିଷ। ତା ସହିତ ଯେତେବେଳେ ଏକ୍ଜାମ ଆସିବ, ଏକ୍ଜାମ ସମୟରେ କ'ଣ ଆପଣମାନଙ୍କୁ ଏକ୍ଜାମ ରିଲେଭେଣ୍ଟ ମୋକ୍ ଆପଣମାନଙ୍କୁ ମିଳିଯିବ। ଠିକ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ଆଗକୁ ବଢେଇବା ଯିବା। ନେକ୍ସଟ କ'ଣ କହିଲା? Number 16, refer to the following series। ଦିଆଯାଇଥିବା ସିରିଜଟିକୁ ଟିକେ ଦେଖ, ଧ୍ୟାନ ରଖ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ତ ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି ମୁଁ କରେଇ ସାରିଛି। ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ୟାକୁ ସମସ୍ତେ ନିହାତି ଭାବରେ କମେଣ୍ଟରେ ଆନ୍ସର ଜଣେଇବେ। ହେଲା, ୟାର ଆନ୍ସରଟି କ'ଣ ଆସିବ ନିହାତି ଭାବରେ କମେଣ୍ଟ। ନମ୍ବର 16 କ୍ୱେଶ୍ଚିନ୍ ରହିଲା, ଟିକେ ପଢିଦିଅ ସମସ୍ତେ। ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି ମୁଁ ଆଜି ସଲ୍ଭ କରେଇଛି, ତ ୟାକୁ ନିହାତି ଭାବରେ ଆନ୍ସର ଜଣେଇବ। ଅପସନ୍ସରେ ଦିଆହେଇଛି, ଆନ୍ସର କ'ଣ ଆସିବ ୟାର କମେଣ୍ଟ କରିକି ଟିକେ ଜଣେଇବ। ହେଲା, ଚାଲନ୍ତୁ ନେକ୍ସଟ ଯିବା, ଆଗକୁ ବଢିବା। ନମ୍ବର 17 ଷ୍ଟେଟମେଣ୍ଟ କ'ଣ କହିଲା? ଷ୍ଟେଟମେଣ୍ଟରେ all ostriches are crow। ତ ostriches, all ostriches, ଯେତେ ବି all ostrich, ସବୁ ostrich ଗୁଡା ଆମର କ୍ରୋ ବୋଲି କହିଲା। ଠିକ ଅଛି। ତାପରେ some ostriches are pigeon। ତ କିଛିଟା ଆମର ostrich କ'ଣ ଆସିଗଲା ଆମର? ଇଏ ଆସିଲା ଆମର pigeons, ପାରା। ତାପରେ କ'ଣ କହିଲା? Some pigeons are sparrow। Some pigeons are sparrow। ତ ଇଏ ଆସିଗଲା sparrow। ହେଲା, ଏବେ ଦେଖିବା କନକ୍ଲୁଜନ କ'ଣ କହିଲା? Some crow are pigeon। ମତେ କୁହ, କ୍ରୋ ସହିତ ପିଜିଅନ ର ଏଇ ଭାଗଟା ମିଶିକି ଅଛି କି? ଅଛି କି ନାହିଁ? ନହେଲେ ବି ଏଇ ଭାଗଟା ମିଶିକି ଅଛି ଆମେ କହିପାରିବା। ତ କ୍ରୋ ସହିତ ପିଜିଅନ ର ସମ୍ ରିଲେସନ ଅଛି, ମୁଁ ଜାଣିଗଲି, ଅବଭିୟସଲି ଅଛି। Second, some ostriches are sparrow। Ostrich ସହିତ, ଇଏ ହଉଛି ଅଷ୍ଟ୍ରିଚ ଆମର ପାର୍ଟ, ଟିକେ ମୁଁ କଲର ଚେଞ୍ଜ କରୁଛି। ଇଏ ହଉଛି ଆମର ଅଷ୍ଟ୍ରିଚ, ଇଏ ଆସିଲା ସ୍ପାରୋ। ମତେ କୁହ, ତାଙ୍କ ଭିତରେ କୋଉଠି ସମ୍ ର ରିଲେସନ ଅଛି? ନାହିଁ। ତ ଇଏ ଆସିଯିବ ଭୁଲ। ତ ଆନ୍ସର କୋଉଟା ଆସିବ? ଓନ୍ଲି କନକ୍ଲୁଜନ ୱାନ୍ ଫଲୋ। ତ ଓନ୍ଲି ୱାନ୍ ଫଲୋଜ କୋଉଥିରେ? ଅପସନ 3 ରେ ଅଛି। ତ ଅପସନ 3 ଆସିବ କରେକ୍ଟ ଆନ୍ସର। ଅପସନ 3 ଆସିଯିବ ଏହାର କରେକ୍ଟ ଆନ୍ସର। ଅପସନ 3 ଆସିବାର କରେକ୍ଟ ଆନ୍ସର। କେବଳ ଏଇଟା ହିଁ ଫଲୋ କରୁଛି, ପ୍ରଥମଟା ଫଲୋ କରୁଛି, ସେକେଣ୍ଡ ଆମର ଫଲୋ ହଉ ନାହିଁ। ହେଲା, ନେକ୍ସଟ ଯିବା number 18। A stands for division, B ହଉଛି ମଲ୍ଟିପ୍ଲାଏ, C ହଉଛି ଏଡିସନ, D ହଉଛି ମାଇନସ୍, ସବଟ୍ରାକ୍ସନ ଦିଆ ହେଇଛି। ଏଇଟାକୁ ସଲ୍ଭ କର, ଆନ୍ସର ଦିଅ। ଇଏ ରହିବ ପୁଣି ଆଉ ଗୋଟେ ହୋମୱାର୍କ। ଅଲରେଡି ମ୍ୟାଥମେଟିକାଲ ଅପରେସନ କରାହେଇଛି। ବଡମାସ ରୁଲ, ହରଣ, ଗୁଣନ, ମିଶାଣ, ଫେଡ଼ାଣରେ ସମସ୍ତେ ସଲ୍ଭ କରିବ। ୟାର ଆନ୍ସରଟି ନିହାତି ଭାବରେ ନମ୍ବର 18 ର କ୍ୱେଶ୍ଚିନ୍ ମତେ କମେଣ୍ଟରେ ନିହାତି ଭାବରେ ଜଣେଇବ। ହେଲା, ନମ୍ବର 18 କ୍ୱେଶ୍ଚିନ୍ ନିହାତି ଭାବରେ କମେଣ୍ଟରେ ଜଣେଇବ କି ଅପସନ 22, 23, 24, 25 ଦିଆହେଇଛି, କୋଉଟା ଆନ୍ସର ଆସିବ, ନିହାତି ଭାବରେ ମତେ ମେନସନ କରିକି କମେଣ୍ଟରେ ଜଣେଇବ। ଯଦି କୌଣସି କ୍ୱେଶ୍ଚିନ୍ ବୁଝା ବି ପଡୁନାହିଁ, ସେଇଟା ତମେ ପିଲାମାନେ ସମସ୍ତେ ଆପଣମାନେ ମାନେ କ'ଣ କହିବି, କମେଣ୍ଟ ବକ୍ସ ତ ଖୋଲା ଅଛି। ଆମେ ସମସ୍ତେ ଯଦି ମ୍ୟାଥ୍ ହେଲା, ରିଜନିଂ ହେଲା, ବାକି ଗୁଡ଼ା ତ ଛାଡ଼ିଦିଅ, ହେଲା, ଓଡ଼ିଆ ବି ହଉ, କମ୍ପ୍ୟୁଟର ବି ହଉ, ଆରାମସେ ପଚାରି ପାରିବ। ଜିକେ ହଉ, ଇଂଲିଶ ହଉ, ଯାହା ବି କ୍ୱେଶ୍ଚିନ୍ ଡାଉଟ୍ ରହିଲା ପଚାରି ପାରିବାର। ନମ୍ବର 19, ଗୋଟେ ସର୍ଟନ କୋଡ ଲାଙ୍ଗୁଏଜରେ ଡ୍ରେନ୍ ଲେଖା ହେଇଛି, ଠିକ ଅଛି, DREWN ଲେଖା ହେଇଛି। ୟାକୁ କୋଡ ଲେଖା ହେଇଛି WIVDM। Okay, ତ ଲେଖା ହେଇଛି କେମିତିକା? ଡି ପାଇଁ ଡବ୍ଲୁ ଅପୋଜିଟ ପେୟାର, ଆର୍ ପାଇଁ I opposite pair, ଇ ର ଅପୋଜିଟ ଭି ଇଭିନିଂ, ଡବ୍ଲୁ ର ଅପୋଜିଟ ଡି, ଏବେ ହିଁ ଦେଖିଥିଲେ, ଡି ର ଡବ୍ଲୁ, ଡବ୍ଲୁ ର ଡି, ସରିଲା। ଏନ୍ ର ଅପୋଜିଟ ଏମ୍। ତ ପ୍ରତ୍ୟେକ ଲେଟର ର ଅପୋଜିଟ ପେୟାର ଆମକୁ ଦିଆହେଇଛି। ତ ଫ୍ରେଶ ର କଣ ଆସିବ? ଫ୍ରେଶ ର କଣ ଆସିବ? ଏଫ ର ଅପୋଜିଟ you, you ର ଅପସନ ସବୁ ଜାଗାରେ ଅଛି। ଆର ଅପୋଜିଟ I, you ପରେ I, you ପରେ I, you ପରେ ଆଇ କେବଳ ଏଇଥିରେ ଅଛି। ତ ଅପସନ 1 ଆସିବ କରେକ୍ଟ ଆନ୍ସର। ହେଲା, ଇ ର ଅପୋଜିଟ ଆମେ ଜାଣିଛେ ଇଭିନିଂ, ଏସ୍ ର ଅପୋଜିଟ ହାଇ ସ୍କୁଲ, ତ ଏଚ୍ ଆଉ ଏସ୍, ଏଚ୍ ର ଏସ୍, ଏସ୍ ର ଏଚ୍, ଏତିକି ଜିନିଷ। ଏଚ୍ ର ଏସ୍, ଏସ୍ ର ପରସ୍ପର ପାଖାପାଖି ହିଁ ଦିଆହେଇଛି। ହାଇ ସ୍କୁଲ ବୋଲି ଆମେ ମନେ ରଖିଥାଉ। ହେଲା, ୟାର ଏଚ୍, ୟାର ଏସ୍, ଦିଟା ପରସ୍ପର ଅପୋଜିଟ ହେଇଥାନ୍ତି। ତ ଏସ୍ ଆଉ ଏଚ୍, ଏଚ୍ ଆଉ ଏସ୍, ତ ଏସ୍ ପାଇଁ ଏଚ୍, ଏଚ୍ ପାଇଁ ଏସ୍, ସରିଲା। ତ ଇ ଭି I, ଆମର UIV, UIVHS କୋଉଥିରେ ଅଛି? ଅପସନ 1 ରେ ଅଛି। ତ ଅପସନ 1 ଆସିବ ଏହାର କରେକ୍ଟ ଆନ୍ସର। ଅପସନ 1 ପ୍ରଥମରେ ହିଁ ହେଇଗଲା ଆମର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 20। କଣ କହୁଛି ଏଥିରେ? If ଜାନୁଆରୀ 12 2013 ମସିହା ଯଦି ଥର୍ସଡେ ପଡିଥିବ, କଣ କହିଲା ନା 12 ଅଫ ଜାନୁଆରୀ 2013 ଯଦି ଏହା ଥର୍ସଡେ ପଡ଼ିଲା, ତାହେଲେ 12 ଜାନୁଆରୀ 2017, ସେଇ ସମାନ ଡେଟ୍ 12 ଜାନୁଆରୀ 2017, ବର୍ଷ ଚେଞ୍ଜ, ଇଏ ଆମର କୋଉ ଦିନ ପଡିବ ବୋଲିକି କହୁଛି। ହେଲା, ତ ପ୍ରଥମେ ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଦେଖିଲ, କ୍ୱେଶ୍ଚିନ୍ରେ ସମସ୍ତେ ମୁଁ କହିବି, ଦେଖ ଏଇଥିରେ ଦେଖ ଡେଟ୍ ଆଉ ମନ୍ଥ, ଦିନ ମାସ ସମାନ ଥିବା କଥା, ସମାନ ଅଛି କି? ତ ବହୁତ ଜଲ୍ଦି ଆନ୍ସର ଆସିବ। ଦିନ ମାସ ସମାନ ଅଛି ନା? ସମାନ ଅଛି। ଏବେ ଖାଲି ବର୍ଷ 13ରୁ 17, 13ରେ 4 ମିଶିଲେ 17, କେତେ ମିଶିଲେ 17? 4। କେତେବେଳେ ହବ? ଯେତେବେଳେ ଏଇ ଦିଟା ସମାନ ଥିବ, ଦିନ ମାସ ସମାନ ଥିବ, ତାହେଲେ ହବ। ହେଲା, ତାପରେ ମୁଁ କହିବି ତାପରେ ଥର୍ସଡେ ଏତିକି ହେଇଗଲା। 13ରୁ 17 ମୁଁ କହିବି 4, 4 ବର୍ଷର ଗେପ୍ ଅଛି, 4 ଲେଖିଲି। ୟାଙ୍କ ଭିତରେ 2013ରୁ 2017 ଭିତରେ କେତେଟା ଲିପ୍ ଇୟର ଅଛି? 2013 ପରେ 14, 15, 16, କେବଳ 16, 2016 ଲିପ୍ ଇୟର। ତ କେତେଟା ଲିପ୍ ଇୟର? ଗୋଟେ ହିଁ ଲିପ୍ ଇୟର, ତ ଗୋଟେ ହିଁ ମିଶେଇବି। ଯଦି ଦୁଇଟା ଲିପ୍ ଇୟର, ଦୁଇ ମିଶେଇଥାନ୍ତି। ଟୋଟାଲ ଆସିଲା 5। ତ ଏଇ 5ଟାକୁ ମୁଁ ଏଇଥିରେ ମିଶେଇବି, +5। ଏଇ 5ଟାକୁ ମୁଁ ଏଇଥିରେ ମିଶେଇବି, ସରିଲା କି? ତ ଇଏ ଆସିଗଲା +5, ଇଏ ଆସିଗଲା +5, ମିଶେଇଲି। ତ ଥର୍ସଡେରେ +5 କରିଦେବି, ତ ଆନ୍ସର ସରିଯିବ, ସରିଲା ଏତିକି। ଥର୍ସଡେରେ +5 କର। ଥର୍ସଡେ ପରେ ଫ୍ରାଇଡେ, ସଟରଡେ, ସଣ୍ଡେ 3, ତାପରେ ମଣ୍ଡେ ଆଣ୍ଡ ଟ୍ୟୁଜଡେ। ତ ଆନ୍ସର କ'ଣ ଆସିବ? ଟ୍ୟୁଜଡେ ଅଛି କି? ଅପସନ 2ରେ ଅଛି। ତ ଅପସନ 2 ଆସିବାର କରେକ୍ଟ ଆନ୍ସର, ଅପସନ 2 ଆସିଯିବାର କରେକ୍ଟ ଆନ୍ସର। ହେଲା, ତ ପିଲାମାନେ ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍ ବୁଝିପାରିଥିବ। ହେଲା, ଆଉ ଯୋଉ କ୍ୱେଶ୍ଚିନ୍ ବି ଡାଉଟ୍ ରହିଲା ନିହାତି ଭାବରେ କମେଣ୍ଟରେ ଜଣେଇବ। ଯେତିକି କ୍ୱେଶ୍ଚିନ୍ ହୋମୱାର୍କ ଦିଆହେଇଛି, ହୋମୱାର୍କର କ୍ୱେଶ୍ଚିନ୍ ନିହାତି ଭାବରେ ଆମର କମେଣ୍ଟରେ ମେନସନ କରିବ। ହେଲା, ତା ସହିତ ମୁଁ କହିବି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ନିହାତି ଭାବରେ ଏଇ ଭିଡ଼ିଓକୁ ଲାଇକ୍, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଥିବ। ହେଲା, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।